Hello guys and welcome back to my channel #beautymummy.1K। ମୁଁ ଆଉ ମୋ ଝିଅ ଜାଗୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍ରେ। ତ ବ୍ଲଗ୍ଟି ଭିଡ଼ିଓଟି ମୁଁ ଅଲରେଡ଼ି ପୂର୍ବରୁ ସୁଟ୍ କରିସାରିଥିଲି, ଆପଣମାନଙ୍କ ସହିତ ଆଜି ମୁଁ ସେ ଜିନିଷକୁ ସେୟାର କରୁଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଦେଖିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୋଟିଫିକେସନ୍ ପାଇଁ। ଡିସେମ୍ବର 2021, ଥର୍ସଡେ, ମାଣବସା ଗୁରୁବାର ଦ୍ୱିତୀୟ ପାଳି। ଯେମିତି ସମସ୍ତେ ଆପଣମାନେ ଜାଣିଛନ୍ତି, ବହୁତ ଲୋକ ତ ଏଇଦିନ ମାଣବସା କରିସାରିଲେଣି, କିନ୍ତୁ ଏ ବର୍ଷ ଆମେ ମାଣବସା ଯେମିତି ଲାଷ୍ଟ ପାଳି ହୁଏ ସେଇଭଳି ହେବ। କିନ୍ତୁ ଆଜି ହେଉଛି ଯେହେତୁ ନାଗି ପାଳି, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ଆଜି ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିଛି ଭୋଗ ଲଗାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବଢ଼ିଆ ସୁନ୍ଦର ଚିତା ପଡ଼ିଛି ମୋର। କାଲି ବି ମୋ ବି ପଡ଼ିଥିଲା ଚିତା।
ତ ଗାଇସ୍, କାଲି ରାତିରେ ଆମେ ମା ଝିଅ ମିଶିକି ଚିତା ପକାଇଥିଲୁ। ରାତିରେ ମୋତେ ସନ୍ଧ୍ୟାବେଳୁ ବସେଇ ଦେଲାଣି ଯେ ମମି କେତେବେଳେ ଚିତା ପକାଇବ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ମୁଁ ବି ଚିତା ପକାଇଥିଲି। ବର୍ତ୍ତମାନ ତାର ନିଦ ଭାଙ୍ଗି ଯାଇଛି, ତ ସେଥିପାଇଁ ହାଇ ଉପରେ ହାଇ ଆସିଛି।
Let's go, ଚାଲ ଯିବା।
ହଉ ଆସ। ହଁ।
ଏବେ ଯିବୁ ଠାକୁର ଘରକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଦେଖନ୍ତୁ ଯେଉଁ ଛୋଟ ପଦ୍ମ ଫୁଲଟି ପଡ଼ିଛି, ତ ସେଠି ବର୍ତ୍ତମାନ ଆମର ଯେଉଁ ନାଗି ଦିଆହେବ, ତ ସେଇଠି ହିଁ ଭୋଗ ଦିଆହେବ। ଏସବୁ ସାମାନ ଏପଟ ସେପଟ ହେଇ ପଡ଼ୁଛି, କାରଣ ସକାଳ ପୂଜା ପାଇଁ ମୁଁ ବହୁତ ତତ୍ପର ଥିଲି। ଆଉ ଟିକେ ପରେ ସବୁ ସଜଡ଼ା ହେଇ ଥୁଆ ହେଇଯିବ। ତ ବର୍ତ୍ତମାନ ମୁଁ ଚାଲେ ନାଗି ପ୍ରସ୍ତୁତ କରିବା ପାଇଁ। ନାଗି ପାଇଁ ଆଜି ଆମର ଦିଆହେଉଛି ଦହି ପଖାଳ, ଶାଗ ଭଜା, କ୍ଷୀରି ଆଉ ଖେଚୁଡ଼ି। ତ ସବୁକିଛି ଚାଉଳ ନୂଆ ଚାଉଳରେ ହିଁ ହୋଇଥାଏ, ନୂଆ ଚାଉଳରେ ହିଁ ପ୍ରସ୍ତୁତ ହୋଇଥାଏ। ତ ଏଠି ମୁଁ କ୍ଷୀରି ପାଇଁ ଅଳ୍ପ କିଛି ଚାଉଳ ଭାଜି ରଖିଦେଉଛି 15-20 ମିନିଟ୍ ପାଇଁ, ଆଉ ସେଥିରୁ ଅଳ୍ପ କିଛି ଚାଉଳ କ୍ଷୀରରେ ଭିଜେଇ ରଖି ନେଉଛି। ସାଇଡ଼୍ରେ ଅଳ୍ପ କିଛି ପାଣି ଦେଇ ଚୁଲାରେ ଭାତ ପ୍ରସ୍ତୁତ କରିନେଉଛି। ସେଇଥିରୁ ହାଫ୍ ଭାତ ମୁଁ ଖେଚୁଡ଼ି କରିନେବି ଆଉ ହାଫ୍ ଭାତ କାଢ଼ି ମୁଁ ଦହି ପଖାଳ ବନେଇ ନେବି। ତ ବର୍ତ୍ତମାନ 15-20 ମିନିଟ୍ ହେଇଗଲାଣି। ମୁଁ ଗୋଟେ ପାତ୍ରରେ ଅଳ୍ପ କିଛି ପାଣି ଦେଇଦେଇଛି। ସେ ଫୁଟି ସାରିଲା ପରେ ଏହା ମଧ୍ୟରେ ଭଜା ଯାଇଥିବା ଚାଉଳକୁ ପକାଇ ନେବି। ଚାଉଳ କିଛି ସମୟ ଫୁଟି ସାରିଲା ପରେ ଏଥିରେ ମୁଁ 1 ଲିଟର କ୍ଷୀର ମୁଁ ଆଡ଼୍ କରିନେଉଛି। ଯେତେବେଳେ ଭଲ ଭାବରେ ଫୁଟିଯିବ, ସେଥିରେ ଅଳ୍ପ କିଛି ଲୁଣ ଆଉ ଯେଉଁ ଚାଉଳ ଆପଣ ରଖିଥିଲେ କ୍ଷୀରରେ ମ୍ୟାରିନେଟ୍ କରି, ତାକୁ ଭଲ ଭାବରେ ପ୍ଲେନ୍ ଯେମିତି ବ୍ୟାଟର୍ ପ୍ରସ୍ତୁତ ହୁଏ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ସେଥିରେ ପକାଇ ନେବେ ଆପଣ। ଆଉ କିଛି ସମୟ ପରେ ସେଥିରେ ଚିନି ଆଡ଼୍ କରିନେବେ, ହେଇଯିବ ଆପଣଙ୍କର କ୍ଷୀରି ପ୍ରସ୍ତୁତ। ତ ଏଠି ମୁଁ ଦେଖନ୍ତୁ ଖେଚୁଡ଼ି ପାଇଁ ଦେଖନ୍ତୁ ଅଳ୍ପ କିଛି ତେଲ ନେଇଛି କଢ଼େଇରେ। ସେଥିରେ ମୁଁ କିଛି ଜିରା ଆଉ ଗୋଲମରିଚ, ଗୋଟା ଗୋଲମରିଚ ଆଉ କିଛି ମଟର, ହଳଦୀ ଲୁଣ ପକାଇ ଭଲ ଭାବରେ ଭାଜି ନେଉଛି। ଆପଣ ଚାହିଁଲେ ତେଜପତ୍ର ବି ଆଡ଼୍ କରିପାରିବେ। କିଛି ସମୟ ଭାଜି ସାରିଲା ପରେ ଏଥିରେ ମୁଁ ଭାତ ଯେଉଁ ପ୍ରସ୍ତୁତ ହେଇଥିଲା ତାକୁ ଜାଲିରେ ବାହାର କରିନେଇଥିଲି। ସେଥିରୁ ହାଫ୍ ଭାତ ଯେମିତି କହିଥିଲି ଏଥିରେ ମୁଁ ପକାଇ ଦେଉଛି। ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି।
ପଖାଳ ଏବଂ ଖେଚୁଡ଼ି ପ୍ରସ୍ତୁତ କରି ଲଗାଯାଏ। ସେପଟେ ଶାଗ ଭଜା ମୋର ହୋଇସାରିଲାଣି ଏବଂ କ୍ଷୀରି ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ବର୍ତ୍ତମାନ ଯିବା ଠାକୁରଙ୍କ ଘରକୁ ପୂଜାର୍ଚ୍ଚନା କରିବା ପାଇଁ। ଏଠି ଦେଖନ୍ତୁ, ଗୋଟିଏ ଯେଉଁଠି ପଦ୍ମ ଫୁଲ ପକା ହେଇଥିଲା, ତ ସେଠି ପିଢ଼ାକୁ ମୁଁ ଧୋଇ ନେଇଛି, ଭଲ ଭାବରେ ଧୋଇ ନେଇଥିଲି। ଏବେ ତା'ର ପିଢ଼ା ଚାରିପାଖରେ ଭଲ ଭାବରେ ପାଣି ଛିଞ୍ଚି ନେଉଛି। ଦେଖନ୍ତୁ, ଏଠି ଚାରିପାଖରେ ମୁଁ ସିନ୍ଦୁର ଲଗାଇ ନେଉଛି ଆଉ ମଝିରେ ତିନୋଟି ସିନ୍ଦୁର ବିନ୍ଦୁ ଟୋପା ଦେଉଛି। ଦେଖନ୍ତୁ, ଏଠି ଗୋଟେ ପାତ୍ରରେ ମାଣ ଗୁଆକୁ ମୁଁ ହଳଦୀ ପାଣିରେ ଭଲ ଭାବରେ ଭିଜେଇ ରଖିଥିଲି। ଏଥିରେ ମଧ୍ୟ ସିନ୍ଦୁର ଲଗାଇ ପିଢ଼ାର ମଝିରେ ଥୋଇ ନେଉଛି ଏବଂ ଫୁଲରେ ସଜେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ମାଆଙ୍କ ଫଟୋ ଆଣି ତାଙ୍କୁ ମଧ୍ୟ ଭଲ ଭାବରେ ସିନ୍ଦୁର ଚନ୍ଦନ ଦେଇ ଫୁଲ ଲଗାଇ ବା ଫୁଲ ଅର୍ପଣ କରି ମାଆଙ୍କ ପୂଜା ପାଇଁ ଆରମ୍ଭ କଲେ। ପ୍ରଥମେ ମାଆଙ୍କୁ ବନ୍ଦାପନା କରିନେଉଛି। ଏହାପରେ ଦେଖନ୍ତୁ, ଥାଳିରେ ମୁଁ ଯେଉଁ ଭୋଗ ରଖିଥିଲି ତାକୁ ଭଲ ଭାବରେ ରଖିନେଇଛି। ଦୀପ ଧୂପ ଦେଇ ଆପଣ ଭୋଗ ଅର୍ପଣ କରିପାରିବେ, ଯେମିତି ଏଠି ମୁଁ କରିଛି। ଭୋଗ ହୋଇସାରିଲା ପରେ ମାଆଙ୍କ ପାଖରେ ଚଣ୍ଡ ଭୋଗ ଦେବେ। ଏଠି ମୁଁ ଈଶାଣ ପାଖରେ ମଧ୍ୟ ଭୋଗ ଦେଇଦେଇଛି। ତାପରେ ଆପଣ ବାହାର କରି ଦେଇପାରିବେ। ତ ବର୍ତ୍ତମାନ ମୋର ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ତ ଗାଇଜ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆପଣମାନେ ଆପଣଙ୍କ ଘରେ କେମିତି ଆପଣ ନାଗିପାଳି ପ୍ରସ୍ତୁତ କରନ୍ତି, କେମିତି ପୂଜାର୍ଚ୍ଚନା କରନ୍ତି, ତାହା ମଧ୍ୟ ମୋତେ ଲେଖିକି ଜଣାଇବେ। ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ କିଛି ନ୍ୟୁ ଭିଡ଼ିଓ ସହିତ। ନମସ୍କାର।